ଯେଉଁଥିରେ କି ଆମ୍ବ ବହୁତ ମାତ୍ରାରେ ହେଇଛି। ହ୍ୟାଲୋ ସାଙ୍ଗମାନେ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେପରିକି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କି ଆପଣମାନଙ୍କୁ ମୋର ନୀତିଦିନ ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେହିପରି ମୁଁ ଆପଣମାନଙ୍କୁ ମୋ ନୀତିଦିନ ଲାଇଫଷ୍ଟାଇଲ୍ ବିଷୟରେ କହୁଛି। ଯେପରିକି ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲ୍ କହୁଥିଲି କି ଯେପରି ମୁଁ ସକାଳେ ଉଠିଲି, କେତେବେଳେ କ'ଣ କଲି, ଆଉ ଆପଣମାନଙ୍କୁ ସବୁକିଛି ସେୟାର କରିବି। ଆଉ ଆଜି ଆସି ସେଦିନ ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, କାନ୍ଧରେ ପଡ଼ିଥିବା ଗାମୁଛାଟା ମୋର ପୁରା ଦେଶୀ ଫିଲିଙ୍ଗସ୍ ଆଣୁଛି, ଯେପରିକି ଗାଉଁଲି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ସୁନ୍ଦର ଲୋକେସନ୍ରେ ମୁଁ ଆସି ପହଞ୍ଚିଛି, ଯାହାକି ପୂର୍ବ ବ୍ଲଗ୍ ମୋର ଯେଉଁଠି ସୁଟ୍ କରିଥିଲି। ଆଉ ଏବେ ହେଇଛି ସମୟ 12ଟା। ସକାଳୁ ମୋତେ ଟିକେ କାମ ପଡ଼ିଗଲା, ସେଥିପାଇଁ ମୁଁ ମୋ ବ୍ଲଗ୍ ବନେଇ ପାରିଲିନି। ଆଉ ଯେପରିକି ମୁଁ ଆପଣମାନଙ୍କୁ ମୋର ପୂର୍ବ ବ୍ଲଗ୍ରେ କହୁଥିଲି କି ମୋର କାମ ହେଲା ଠାକୁର ପୂଜା। ଆଉ ମୁଁ ତ ଗୋଟେ ବ୍ରାହ୍ମଣ ଘରର ପିଲା, ଆପଣମାନଙ୍କୁ କହୁଥିଲି ପୂର୍ବ ବ୍ଲଗ୍ରେ। ଆଉ ମୋର କାମ କହିବାକୁ ଗଲେ ହିଁ ଠାକୁର ପୂଜା। ଆଉ ମୁଁ ମୋ ଠାକୁର ପୂଜା ସାରିକି ଆସିଲା ବେଳକୁ ଆଜି 12ଟା ବାଜିଗଲା। କିନ୍ତୁ ମୁଁ ପ୍ରତିଦିନ ସକାଳୁ ଉଠିକି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଆଜି ଟିକେ ଡେରି ହେଇଯାଇଛି, କ୍ଷମା କରିଦେବେ। ଯେପରିକି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପରେ ଇଏ ମୋର ଲାଇଫ୍ର ପ୍ରଥମ ଡେ ୱାନ୍ ବ୍ଲଗ୍, ଯାହାକି ଆପଣମାନଙ୍କୁ ମୁଁ ଆଜି ଦେଖେଇବାକୁ ଯାଉଛି। ଆଉ ଆପଣମାନେ ଯଦି ମୋର ଏଇ ବ୍ଲଗ୍ରେ କିଛି ତ୍ରୁଟି ରହେ, ମୋ ଗୁରୁଜନ ଆଉ ବଡ଼ ଭାଇ ହିସାବରେ ମୋତେ କ୍ଷମା କରିଦେବେ। ଆଉ ମୁଁ ଆପଣମାନଙ୍କୁ ପ୍ରକୃତିର କିଛି ଦୃଶ୍ୟ ଦେଖେଇବାକୁ ଚାହୁଁଛି, ଯାହାକି ମୋ ଡେ ୱାନ୍ ବ୍ଲଗ୍ରେ। ଆଉ କାଲି ଯେଉଁ ବ୍ଲଗ୍ଟା ମୁଁ କରିବି, ଆପଣମାନେ ଦେଖିବେ ମୋ ଘର, ଯାହାକି ଆପଣମାନେ ଏବେ ଦେଖିପାରୁଥିବେ ମୁଁ ଗୋଟେ କ୍ଷେତରେ ଚାଲି ଚାଲି ଯାଉଛି, ଯାହାକି ଆମ ଓଡ଼ିଶାର ଏକ ଧାନ କ୍ଷେତ, ଯାହାକି ଏଠାରେ ବର୍ଷା ଦିନେ ଧାନ ଚାଷ କରାଯାଏ। ଆପଣମାନେ ଜାଣିଥିବେ, ଓଡ଼ିଶାର ପୁଅ ହେଇଥିବେ ଯଦି ଆପଣମାନେ ବି ଜାଣିଥିବେ ଯେ ଆମ ବିଲରେ ଧାନ ଚାଷ ହୁଏ ଆଉ ଖରା ଟାଇମ୍ରେ ମୁଗ ହୁଏ। ଏବେ ଜଷ୍ଟ ଖରା ଦିନ, ସେଥିପାଇଁ ମୁଗ ଉପଡ଼ା ସରିଛି ଏବେ। ଆଉ ଯେବେ ବି ବର୍ଷା ଋତୁ ଆସିବ, କହିବାକୁ ଗଲେ ଆଉ ମାସେ ଖଣ୍ଡେ ଲାଗିବ ବର୍ଷା ଋତୁ ଆସିବା ପାଇଁ। ଏଇଟା ଚାଲିଛି ଏବେ କହିବାକୁ ଗଲେ ଏପ୍ରିଲ ମାସ, ମେ ଜୁନ୍ ଆଡ଼କୁ ବର୍ଷା ଚାଲି ଆସେ। ସେତିକିବେଳେ ପୁଣି ଚାଷୀ ଭାଇ ରଜ ପରେ ପୁଣି ଚାଷ କାମ ଆରମ୍ଭ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ, ଏବେ ବିଲ ଶୁଖିଲା ପଡ଼ିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ମାସେ 2 ମାସ ପରେ ଏଥିରେ ପୁଣି ବି ଫସଲ ହେଇଯିବ ଧାନ, ଯାହାକି ମୁଁ ଆପଣମାନଙ୍କୁ ଧାନ କ୍ଷେତ ଦେଖେଇବି। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ପଛପଟରେ ଥିବା କଦଳୀ ଗଛ। ଆପଣମାନେ ଜାଣିଥିବେ, ଇଏ ହେଉଛି କଦଳୀ ପତ୍ର। ଏଇଥିରେ ଲୋକ ଆଗରୁ ଖିଆପିଆ କରୁ। ଭଲ ଜିନିଷ ମୁଁ ଦେଖିବାକୁ ଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଦଳୀ ଗଛରେ ବି ପଡ଼ିଛି। ଏ ଦେଖୁଥିବେ କଦଳୀର ଭଣ୍ଡା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ କଦଳୀ, ଯାହାକି ଗଛରେ ପଡ଼ିଛି। ଏଇଠୁ ନେଇପାରିବେ କଦଳୀ। ମୁଁ ମୋ ଲୋକେସନ୍ ଆପଣଙ୍କୁ କହିଦେଉଛି, ଆପଣ ଆସି କଦଳୀ ନେଇପାରନ୍ତି। ଆମ୍ବ ଯାହାକି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଯେପରିକି ଆମ ଘର ପାଖରେ ବହୁତ ସାରା ପୋଖରୀ ଆଉ ବହୁତ ସାରା ଆମ୍ବ ବଗିଚା ରହିଛି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଗୋଟେ ଆମ୍ବ ଗଛ। ଆପଣମାନେ ଦେଖନ୍ତୁ, ମୋ ପଛପଟେ ରହିଲା ଗୋଟେ ଆମ୍ବ ଗଛ, ଯେଉଁଥିରେ କି ଆମ୍ବ ବହୁତ ମାତ୍ରାରେ ହେଇଛି। ଆପଣମାନଙ୍କୁ ମୁଁ ଗୋଟେ ଆମ୍ବ ଦେଖାଉଛି, ଦେଖିପାରୁଥିବେ ଆମ୍ବ, ଯାହାକି ଏବେ ପାଚିନି, କଞ୍ଚା ଅଛି। ଆଉ ପାଚିଲେ ଆପଣମାନଙ୍କୁ ଦେଖେଇବି କେମିତି ଏ ଗଛର ଆମ୍ବ। ଆଉ ଆପଣମାନେ ଦେଖିପାରୁଥିବେ, ଏ ଡାଳରେ ବି ହେଇଛି ଆମ୍ବ, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ମୋ ପଛପଟେ ଥିବା ପୋଖରୀ, ଯାହାକି ଆମ ଘର ସାମ୍ନାରେ ପୋଖରୀ। ଆପଣମାନେ ଦେଖିପାରୁଥିବେ, ଇଏ ଏକ ପୋଖରୀ, ଯାହାକି ବିଶାଳକାୟ ପୋଖରୀ। ଆଉ ଜାଣିଥିବେ ପୋଖରୀ ପାଖର ଘରର ପରିବେଶ କେମିତି ଲାଗେ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖ, ଗୋଟେ ପାଚିକି ପଡ଼ିଛି ଗୋଟେ ଆମ୍ବ। ଏ ଆମ୍ବଟା ନେବା ଆଉ ଘରକୁ ନେଇଯିବା। ବ୍ଲଗ୍ ସୁଟିଂ କରୁ କରୁ ଆମ୍ବଟେ ମିଳିଲା, ଛାଡ଼ିବାଟା ଭଲ ନୁହଁ, ନେଇଯିବା ଘର ଯାଏ, ଘରେ ଦେବା କାହାକୁ, ଦେଖିବା କିଏ ଖାଉଛନ୍ତି। ଆଉ ଆଜି ପାଗ ଟିକେ କୋହଲିଆ କରିଛି, ସେଇଥିପାଇଁ ଆପଣମାନଙ୍କୁ ଟିକେ ଭିଡ଼ିଓ କ୍ୱାଲିଟି ଟିକେ କମ୍ ଦେଖାଯାଉଥିବ, କାରଣ କୋହଲିଆ କୋହଲିଆ ପାଗ କରିଛି। ମୁଁ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳେ ଠାକୁରଙ୍କ ବିଷୟରେ କିଛି। ଆପଣମାନେ ଦେଖିପାରୁଥିବେ, ଗଛରେ ତାଳ ହେଇଛି, ଯାହାକି ଆମ ହାତ ପାଇବନି। ବହୁ ବଡ଼ ଗଛଟା, ପୁରା ଏଉଠୁ ପୁରା ଏଡ଼ ବଡ଼, ଯାହାକି ହାତ ପାଇବନି ଏ ତାଳ ଗଛକୁ। ନହେଲେ ଆପଣମାନଙ୍କୁ କାଟିକି ଦେଖେଇଥାନ୍ତି ତାଳ। ଯେପରି ଆମ୍ବ ପାଇଲି, ଆପଣମାନେ ତ ଜାଣିଥିବେ ତାଳ ଗଛ ବହୁତ ବଡ଼। ଏହିପରି ମୁଗ ଗଛ ଆମ ବିଲରେ ହେଇଛି, ଯାହାକି ଏ ହେଉଛି ବେଲ ଗଛ, ଯାହାକି ଆମ ଦାଣ୍ଡରେ ହେଇଛି। ଆପଣମାନେ ଦେଖୁଥିବେ, ବହୁତ ପ୍ରଚୁର ପରିମାଣରେ ବେଲ ହେଇଛି। ଆଉ ବେଲ ଏବେ ତ ତଳେ ଝଡ଼ିନି, ଝଡ଼ିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବେଲ, ବହୁତ ଛୋଟ ଛୋଟ ବେଲ ହେଇଛି। ଯେପରିକି ମୁଁ ଆପଣମାନଙ୍କୁ କହିଥିଲି ସନ୍ଧ୍ୟାରେ ଆଳତି ଦେଖେଇବି, ଆଉ ଏବେ ଆସି ସନ୍ଧ୍ୟା ସମୟ ହୋଇଯାଇଛି। ଆଉ ମୁଁ ଯେହେତୁ ବ୍ରାହ୍ମଣ ଘରର ପିଲା, ଏବେ ଲୁଗା ପିନ୍ଧି ବାହାରି ପଡ଼ିଛି ଆଳତି କରିବା ପାଇଁ। ଆଉ ଆଳତି ମୁଁ କରିସାରିଲିଣି। ଆପଣମାନଙ୍କୁ ଆମ ଠାକୁରଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବାସୁଆ ବଳଦ, ଯାହାକି ଠାକୁରଙ୍କ ଆଗରେ। ଇଏ ଯେହେତୁ ଆମର ଶିବ ମନ୍ଦିର।
ଆଉ ଦେଖୁଥିବେ, ପଛରେ ମୋର ରହିଛନ୍ତି ଶିବ, ଆଉ ସେଠି ହନୁମାନ ଆଉ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ମନ୍ଦିର ଭିତରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଜଗନ୍ନାଥ ଆଉ ହନୁମାନ। ଆଉ ଆପଣମାନଙ୍କୁ ତଳ ଦେଖାଉଛି, ଯାହାକି ଇଏ ହେଉଛନ୍ତି ଆମର ପ୍ରଭୁ ଶିବ। ଆଉ ମୁଁ ଏବେ ଜଷ୍ଟ ଆଳତି ସାରିଲି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରଭୁଙ୍କ ଆଳତି, ଆପଣମାନେ ନେଇପାରନ୍ତି। ଆଉ ଏବେ ସମୟ ପାଖାପାଖି 11ଟା ହେଲାଣି। ଆଉ କାଲିର ସୁପ୍ରଭାତରେ ପୁଣି ଦେଖା ହେବା। ଜୟଜଗନ୍ନାଥ।